ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁନୀଲ କୁମାର ବର୍ଣ୍ଣାଲାଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ କିଛି ସମୟ ତଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ଟିମ୍ ଆସନ୍ତାକାଲି ଏବଂ ମଙ୍ଗଳବାର 2 ଦିନ ଧରି ୟାସ୍ କ୍ଷତିଗ୍ରସ୍ତ 4 ଜିଲ୍ଲା ଗସ୍ତରେ ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। 2 ଦିନ ଧରି କେନ୍ଦ୍ରୀୟ ଟିମ୍ ପ୍ରଭାବିତ ଅଞ୍ଚଳ ବୁଲିବା ପରେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବେ। ତେବେ ଗତ 26 ତାରିଖରେ ବାତ୍ୟା ୟାସ୍ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ବାତ୍ୟା ୟାସ୍ ଦ୍ୱାରା ରାଜ୍ୟରେ 610 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ରାଜ୍ୟ ସରକାର ଆକଳନ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ। ଏହାସହ ରାଜ୍ୟ ପାଇଁ 500 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଥିଲେ।
क्या पोजीशन है, ठीक है?
सर, 2 दिन में कवर हो जाएगा ना?
हाँ, 2 दिन में कवर हो जाएगा। 2 टीम है, 4 डिस्ट्रिक्ट जो जाएंगे, दो दो, एक टीम 2 डिस्ट्रिक्ट, दूसरा टीम 2 डिस्ट्रिक्ट।
सर, स्टेट गवर्नमेंट के साथ होगा क्या कल?
टीम को कौन लीड करेगा सर?
2 हैं हमारे ज्वाइंट सेक्रेटरी हैं होम मिनिस्ट्री से, वो टीम को लीड करेंगे और दूसरे टीम को
उनका नाम क्या है सर?
बर्नवाल साहब हैं। ठीक है, अब जाने दीजिए।
डेजिग्नेशन नाम, डेजिग्नेशन, आपका नाम सर?
मैं बीके श्रीवास्तव हूँ, मैं डायरेक्टर हूँ, ठीक है।
Okay, thank you.